ନମସ୍କାର, ପ୍ରାଇମ୍ ଟାଇମ୍ ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ।
ତମ ନାଁ କଣ?
ଖେଲୁ କାଳନ୍ଦୀ, ଖେଲୁ କାଳନ୍ଦୀ।
ଆଚ୍ଛା, ଏଟା ତମର କଣ ଏଠି ଅସୁବିଧା କଣ ଅଛି?
ଆଜି ହେଲା 2 ବର୍ଷ ହେଲା ଏଠି ଏ ଯେ ପାଣି ହେଇଛି, ସେ ପାଣି ବି ହେଇନି ବର୍ତ୍ତମାନ ସୁଦ୍ଧା। ଅନ୍ୟ ଅନ୍ୟ ଗାଁର ସମସ୍ତଙ୍କୁ ହେଇସାରିଲାନି, ଆମ ଗାଁରେ ହେଇନାହାନ୍ତି। ରାସ୍ତାଘାଟ ବି କିଛି ହେଇନି। ସେଇ ପାଇଁ ତ ମୁଁ କହୁଛି, ଆଉ କିଛି ନୁହେଁ।
ସରକାରଙ୍କୁ କହିଥିଲ?
ଘର ଫର ବି ଘର ପ୍ରତ୍ୟେକ ଲୋକ ଆସୁଛନ୍ତି, ମୋର ଆଜ୍ଞା ନାହିଁ। ହଁ।
ଭତ୍ତା ପାଉଛ?
ଭତ୍ତା ପାଉଛି ଆଜ୍ଞା। ହଁ।
ତାପରେ ଆଉ ଅନ୍ୟ ସୁବିଧା କଣ ଅଛି, କାମ ଧନ୍ଦାର?
କାମ ଧନ୍ଦା ଆଉ ଆମେ ବୁଢା ଲୋକ ଖଟି ପାରିନି ଭାଇ, ଆଉ କେନେ କହିବା?
ତମ ପିଲାମାନେ?
ଆଁ? ଆମ ପିଲାମାନେ ଘରେ ନାହାନ୍ତି, ସେମାନେ ବାହାରେ ଅଛନ୍ତି, ସେମାନେ ଇଏରେ।
ଦାଦନ ଖଟିବାକୁ ଯାଉଛନ୍ତି?
ଆଁ?
ବାହାର ଖଟିବାକୁ ଯାଉଛନ୍ତି?
ହଁ। ଯାଉଛନ୍ତି।
ଆମର ତ ଓଡ଼ିଶାରେ କମ୍ପାନୀ ନାହିଁ, ଆଉ କିସ ବାହାରକୁ ଯାଉଛନ୍ତି ଖଟିତେ, ଆଉ କିସ। ପାଣି ମଙ୍ଗଳରାମ କାଳନ୍ଦୀ, ମଙ୍ଗଳରାମ କାଳନ୍ଦୀ।
ଆପଣଙ୍କ ନାଁ କଣ କୁହନ୍ତୁ?
କାମ ହେଉଛି ମୁସରଦା, ମୋଡ଼ା ବ୍ଲକ। ସାର୍, ପାଣି ପାଇଁ ତ ବହୁତ ଅସୁବିଧା ଆମର ଏଠି। ସେଲୁ ଗୋଟେ ହେଇଛି, ସେଲୁରେ ଯେତେବେଳେ ମେଘ ହେଉଛି ଆଉ ପାଣି ମିଳୁନି। ଆଉ ପିଇବା ପାଣି ବହୁତ ଅସୁବିଧା। ଏଠି ସମସ୍ତେ ପିଇତେ ଯାଉଛନ୍ତି, ସେତେବେଳେ ପାଣି ପାଉନାହାନ୍ତି।
କେତେଟା ନଳକୂଅ ଅଛି ଗାଁରେ?
ନଳକୂଅ ଗୋଟେ ଅଛି।
ନଳକୂଅ ତିନି ଚାରିଟା ଅଛି। କିନ୍ତୁ ସବୁ ଅଚଳ।
ତିନିଟା ଚାରିଟା। ଅଚଳ ସବୁ।
ଆଚ୍ଛା, ଇଏ ଆପଣଙ୍କର ଘର ଆଉ ଯୋଉ ଆପଣଙ୍କର ଭତ୍ତା ଏଇ ସବୁ ଜିନିଷ ଗୁଡାକ, ଚାଉଳ ଏସବୁ ମିଳୁଛି ସବୁ?
ଘର ତ ମିଳିନାହାନ୍ତି ଘର। ମୋର ତ ନିଜର ଘର ମିଳିନି।
ଆଚ୍ଛା, ତମକୁ ବି ଘର ମିଳିନି?
ମିଳିନି।
ଆଚ୍ଛା, ରାସନ?
ରେସନ ମିଳୁଛି।
ରାସନ ମିଳୁଛି ଆଜ୍ଞା। ବର୍ଷା ଦିନେ ବହୁତ ପରିସ୍ଥିତିରେ ଆମେ ଯାଉଛୁ। ଏଇଠୁ 8 କିଲୋମିଟର ଯାଇକି ସେ ରେସନ ଆଣୁଛେ।
ଯାଉଛୁ, ବହୁତ ବଢିଆ। ରେସନ ଆଣୁଛେ।
ଇଏରେ ସାଇକେଲ ଦୁନିଆ ସମସ୍ୟାରେ ଆମେ
ବହୁତ ସମସ୍ୟାରେ ସାରା ଯାଇତେ ବହୁତ ଅସୁବିଧା, ରାସ୍ତା ବହୁତ ଖରାପ, ରାସ୍ତାରେ ଯାଇତେ ବି ବହୁତ ଅସୁବିଧା ହଉଛି।
ଆଚ୍ଛା, ଏବେ ଆପଣଙ୍କର ରୋଜଗାର କଣ ପତ୍ର କେମିତି କଣ କରୁଛନ୍ତି?
ରୋଜଗାର ସାର୍, ଆମ ଝଙ୍କା ପଇସା ତିଆରି କରିକି ଆମେ ଚଳୁଛେ ଆଉ। ସେଇଗାରେ ଆମେ
ଆଉ ଅନ୍ୟ ରୋଜଗାର? ଚାଷ?
ନା ସାର୍, ଚାଷ ଫାସ ଆମର ନାହିଁ, ଜମି ବାଡ଼ି ଆମର କିଛି ନାହିଁ। ଖାଲି 5 ଡିସମିଲ ଜାଗା ଅଛି ଆମର।
ସରକାର କଣ ତମକୁ ଜମି ସରକାର ଜମି କିଛି ଇଏ କରିନାହାନ୍ତି?
ନା ସାର୍, ନା ସାର୍, କିଛି ଦେଇନି।
ଚାଷ ପାଇଁ?
ନା ସାର୍, କିଛି ଦେଇନାହାନ୍ତି।
ସେଇଟା ତ ଦେବାର ସୁବିଧା କରାହେଇଥିଲା।
ନା ସାର୍, କିଛି ଆମକୁ ଦେଇନାହାନ୍ତି।
ଆଚ୍ଛା, ଏଇ ବିଷୟରେ ସରପଞ୍ଚଙ୍କୁ ଜଣେଇଥିଲ?
ଆଜ୍ଞା?
ସରପଞ୍ଚଙ୍କୁ ଜଣେଇଥିଲ?
ହଁ, ସରପଞ୍ଚକୁ ବି ଜଣେଇଛେ, ସବୁ କିଛି ଜଣେଇଛେ, ସମସ୍ତଙ୍କୁ ଜଣେଇଛେ, ହେଲେ କିଛି କରିପାରିଲେନି କେହି, ଏପର୍ଯ୍ୟନ୍ତ ଆମକୁ ଦେଇନାହାନ୍ତି। ମୁଁ ତ ଟୋକା ପାଖରୁ ବୁଢ଼ା ହେଇ ସାରିଲେଣି, ତଥାପି ଜମି ଖୁଣ୍ଟେ ବି ନାହିଁ। ସେଇ 5 ଡିସମିଲ ଜାଗା, ସେ ସେତକଟା ଭିତରେ ଆମେ ଚଳୁଛୁ। ହଁ, 4 ଡିସମିଲ ସେଇ ଘରଟା ଯାହା ଯେତକଟା ନିହର, ତାପରେ ଅଧାରେ କଲୋନୀ ହେଇଛି, ଅଧାରେ ହେଇନାହିଁ। ସେଇ ଯେ ଆପଣ ଦେଖିବେ, ଯାଇକି ଦେଖିବେ ଯେ ଟାଇଲ୍ ଘର ରହିଛନ୍, କେଠି କିଏ କୁଟା ଘର କରିକି ରହିଛନ୍ ସକାଳ ମିଶେଇ।
ଠିକ ଅଛି। ଆଉ ଆଜ୍ଞା, ଆପଣଙ୍କ ନାଁଟା କଣ?
ମୋ ନାଁ ହେଲା ଆଜ୍ଞା କୈଳାସ ଚନ୍ଦ୍ର ମହନ୍ତ।
କୋଉ ପଞ୍ଚାୟତ ଏଟା?
ଜୁଆଡ଼ିଭଙ୍ଗା ପଞ୍ଚାୟତ।
ଜୁଆଳିଭଙ୍ଗା, ଆପଣଙ୍କର ମୁଣ୍ଡା।
ମୋରଡ଼ା ବ୍ଲକରେ ଯାଉଛି।
ଆଚ୍ଛା, କଣ ଆପଣଙ୍କ ଏଠି ସରକାର କଣ କଣ ସୁବିଧା ପାଇଛନ୍ତି?
ସରକାରର ଆଜ୍ଞା ସୁବିଧା କ'ଣ, ଆମର ତ ସବୁ ହରିଜନ ଆଦିବାସୀ ବେଶୀ ସଂଖ୍ୟାରେ ଲୋକ ଅଛନ୍ତି। ତାଙ୍କର ପାଣି ପାଇଁ ଆଜି ଧରନ୍ତୁ ଗୋଟେ ଯଦି ସେ ପାଣି ଇଏ କଲେ, ବୋରିଂ ଗୋଟେ ଖୋଳା ହେଲା, ଆଜି ଦୀର୍ଘ 5 ବର୍ଷ ହେଲା ସେ ବୋରିଂ ଖୋଳାରେ ଖୋଳାରେ ହିଁ ରହିଛି। ପାଣି ସପ୍ଲାଏ ଦେବା କଥା, କାହିଁ କିଏ କଣ୍ଟ୍ରାକ୍ଟର ନେଇଛି, କ'ଣ କରିଛି, ଆଜି ଯାଏଁ ପାଣି ନାହିଁ। ଆଉ ଦ୍ୱିତୀୟ ହେଲା ରାସ୍ତା। ବର୍ଷା ଦିନ ଆସିଲା ମାନେ ଆମେ ଆଣ୍ଠୁଏ କାଦୁଅ ପାଣିରେ ଆମେ ବୁଲୁଛେ। ଆଉ ଆମେ ସୁବିଧା କ'ଣ ପାଇଛେ ସରକାର?
ତ 25 ବର୍ଷ ହେଲା ସରକାର କହୁଛନ୍ତି ଯେ ସମସ୍ତଙ୍କ ଘରକୁ ପାଣି ଯାଇଛି, ସମସ୍ତଙ୍କ ଘରକୁ ଆମେ ମାନେ ଘର
ଆଜ୍ଞା, ପଚାରି ଦିଅନ୍ତୁ, ନହେଲେ ଆପଣ ଆସିଛନ୍ତି ସର୍ଭେ କରି ଦେଖନ୍ତୁ ଗାଁ ବୁଲିକି କେତେ ଜଣ ପାଣି ପାଉଛନ୍ତି ଠିକ।
ସେଥିପାଇଁ ତ ଆମେ ଆସିଛୁ, ଦେଖିବୁ ଯେ କଣ ଗୋଟେ ସତ ଗ୍ରାଉଣ୍ଡ ଜିରୋରେ କଣ ହେଇଛି କଣ ନାହିଁ। ସେଥିପାଇଁ ଆମେ ପଚାରୁଛୁ ଆପଣ ଯେ ମତଦାତା ଯିଏ ଭୋଟ ଦଉଛନ୍ତି, ସେ ପ୍ରକୃତରେ କଣ ପାଇଛନ୍ତି?
ଏଇଆ ଅସୁବିଧାରେ ତ ଆମେ ଅଛେ, ଆଉ ସୁବିଧା ଆମେ ଏଇଆ ପାଇଛେ, ପାଣି ବୋରିଂ ହେଇଛି କିନ୍ତୁ ପାଣି ସପ୍ଲାଇ ନାହିଁ। ରାସ୍ତା ଅଛି, ସିଏ ମାଟି କାଦୁଅ ରାସ୍ତା, ଯିବା ପାଇଁ କିଛି ସୁବିଧା ନାହିଁ, ପାଣିର ଅସୁବିଧା ନାହିଁ। ଆଉ ଆଲୁଅ ତ ଯାହା ଅଛି, ଘର ତ ଯାହା ହଉ କିଛି ଲୋକ ଘର ପାଇଛନ୍ତି, ଆଉ କିଛି ଲୋକ ପାଇନାହାନ୍ତି।
ଆଚ୍ଛା, ଇଏ ବେକାରୀ ସମସ୍ୟା ବି ମାନେ ଯୋଉ କର୍ମ ନିଯୁକ୍ତି କଥା କୁହାହଉଛି।
କର୍ମ ନିଯୁକ୍ତି ଆଜ୍ଞା ଏଠି କଣ ଅଛି? ଏଠି କର୍ମ ନିଯୁକ୍ତିର କଣ ଅଛି? କର୍ମ ନିଯୁକ୍ତି କିଛି ନାହିଁ। ଦାଦନ କରତେ ଯାଉଛନ୍ତି ସବୁ ବାହାରକୁ। ଏଇଠୁ ଧରିକି 10-15 କିଲୋମିଟର ଦୂରିଆରେ ଯାଇକି କାମ କରୁଛନ୍ତି ଲୋକ। ଗାଁରେ କାହିଁ କାମ କାହିଁ? ଯୋଉ ଲୋକ ବି ଧରନ୍ତୁ ଦାଦନ ଖଟିବା ପାଇଁ ବାହାରକୁ ଯିବା ପାଇଁ ତାର ପରିସ୍ଥିତି ବାଧ୍ୟ କରୁଛି, ସିଏ ଯଦି ଗାଁରେ ରହୁଛି, ସିଏ ଏଇଠୁ କୋଦାଳ ଇଏ ଧରିକି ସାଇକେଲରେ ଯାଉଛନ୍ତି 15-20 କିଲୋମିଟର କାମ କରୁଛନ୍ତି। ଲୋକାଲରେ ଯଦି କାମ ସେମାନେ ପାଇଥାନ୍ତେ, ଯାଇଥାନ୍ତେ ସାର୍, କୁହନ୍ତୁ।
ତାହେଲେ ଏବେ କଣ କରିବାକୁ ଚାହୁଁଛନ୍ତି ଆପଣ? ସରକାର ଏବେ ନୂଆ ପୁଣି ତ ସରକାର ଗଢିବେ, ନୂଆ ଗଢିଲା ପରେ ପୁଣି ଏବେ କହୁଛନ୍ତି ଯେ ବିଜୁଳି ଫ୍ରି କରିଦେବେ,
ହଁ, ସିଏ ତ ସମସ୍ୟା, ବିଭିନ୍ନ ଲୋକ ଆସୁଛନ୍ତି, ତାଙ୍କର ପ୍ରତିଶ୍ରୁତି ବିଭିନ୍ନ ପ୍ରକାର ଦଉଛନ୍ତି। ତ ପ୍ରତିଶ୍ରୁତିବଦ୍ଧ କେତେ ଜଣ କେତେ ଆମକୁ ଦଉଛନ୍ତି? ଆମର ଇଲେକ୍ସନ ଆଜି ଧରନ୍ତୁ 25 ବର୍ଷ, 30 ବର୍ଷ, ମୁଁ ବି 50 ବର୍ଷର ଧରନ୍ତୁ ଆଜି ହେଇଗଲା, 50 ବର୍ଷ ହେଲେ ବି ମୁଁ 30 ବର୍ଷ ଭୋଟ ଦେଲି। ସବୁବେଳେ ତ ପ୍ରତିଶ୍ରୁତି ଦଉଛନ୍ତି, ଖାଲି ପ୍ରତିଶ୍ରୁତି, ସେ ପ୍ରତିଶ୍ରୁତି ହିଁ ରହୁଛି, କାମ କେହି କରି ଦେଖଉନାହାନ୍ତି।
ତ ବର୍ତ୍ତମାନ କଣ କରିବେ ଆପଣମାନେ? ଆପଣଙ୍କର ପଞ୍ଚାୟତ ହେଲା, ଆପଣ ଭୋଟ ପୁଣି ଦେବେ ନା ଭୋଟ ଦେବେନି?
ନା, ଭୋଟ ତ ସେମିତି ଭୋଟ ବର୍ଜନ କରି ହବ ନାହିଁ। ଯଦି ଆମର ଏକଜୁଟ ଥାନ୍ତା, ତେବେ ଆମେ ଆଜି ଏକଜୁଟ ହେଇକି ଆମେ ଭୋଟ ଦେଇନଥାନ୍ତୁ। ସେଟା ତ କରି ହବ ନାହିଁ। କାହିଁ ଇଏ ହେଲା ବିଭିନ୍ନ ଦଳୀୟ ମାନେ ଏରିଆ।
ଏରିଆ।
ଗୋଟେ ଦଳୀୟ ଏରିଆ ଥିଲେ ସେଠି ଆମେ ଆମର ଗୋଟେ ଇଏ ଦେଖେଇକି ଆମେ କହିଥାନ୍ତୁ ଯେ ଆମର ଏଇ ସୁବିଧା ଯେହେତୁ ପାଇନୁ, ଆମେ ଭୋଟ ଦବୁନି। ତ ଆମେ କହିଲେ ହବନି କି ଆମେ 10 ଜଣ କି 15 ଜଣ ସେଇ ଏକଜୁଟ ହେଇକି କି 50 ଜଣ କଲେ ବି ହବନି, ମେଜରିଟି ଲୋକ ଦରକାର।
ଆଚ୍ଛା, ଏବେ ବେସିକାଲି ସମସ୍ୟା କଣ ଆପଣଙ୍କର?
ଏବେ ଏଇ ଖରା ଦିନ ପାଇଁ ପାଣିର।
ପାଣି।
ପାଣି।
ପାଣି ଆପଣ ଏ ଟାଙ୍କି ଆମେ ଦେଖିଲୁ, ଗୋଟେ ବଡ ଟାଙ୍କିଟେ।
ଆଜ୍ଞା, ଏଟା ହେଲା ପୁରିନ୍ଦା ଜିପି, ବେତନଟି ବ୍ଲକ।
ଏଇଟା ଯୋଉ ଟାଙ୍କିଟା ହେଇଛି, ଏଇ ଟାଙ୍କିରେ କଣ ପାଣି ନାହିଁ?
ଏ ଟାଙ୍କିରେ ବି ପାଣି କେତେବେଳେ ଆସୁଛି, କେତେବେଳେ ନାହିଁ। ଯେତକ ସମୟ ପାଣି ଛଡ଼ା ହଉଛି, ସେତକ ସମୟ ପାଣି। ପାଣି ବନ୍ଦ ହେଲା ମାନେ ତା ଟୋଟାଲି ପାଣି ବନ୍ଦ। ଏଇଟା ଆଜ୍ଞା ପୁରିନ୍ଦା ବେତନଟି ବ୍ଲକ, ପୁରିନ୍ଦା ଜିପି ଟାଙ୍କି। ଆମ ଗାଁରେ ହେଇନାହିଁ ଏପର୍ଯ୍ୟନ୍ତ ଟାଙ୍କି, କିନ୍ତୁ ବୋରିଂ ଏଇ 5 ବର୍ଷ ହେଇଗଲା ବୋରିଂ ହେଇକି ରହିଛି।
ନା କଣ?
ରାମଚନ୍ଦ୍ର ମାଣ୍ଡି।
ହଁ?
ରାମଚନ୍ଦ୍ର ମାଣ୍ଡି।
କୋଉ ପଞ୍ଚାୟତ ଆପଣଙ୍କର?
ହଁ।
କୋଉ ପଞ୍ଚାୟତ?
ଏଇ ଜଳଭଙ୍ଗା।
ଜଳଭଙ୍ଗା। ଆଚ୍ଛା, ଏଠି କଣ କଣ ସୁବିଧା ପାଇଛ ସରକାରଙ୍କର?
ସରକାର ଯାହା ମୁଁ ଇଏ ପାଇଛି, ସେ ବହୁତ ଭତ୍ତା ପାଇ। ହଁ।
କେତେ ବର୍ଷ?
ହଁ, କେତେ ବର୍ଷ ହେଲାଣି ଭତ୍ତା ପାଇନ?
ହଁ, ହେଇଗଲା।
କେତେ ବର୍ଷ ହେଲାଣି ତମକୁ?
ତମର କେତେ ବର୍ଷ?
ଆମ ବୟସ 60 70।
ହେଲାଣି?
70।
ଆଚ୍ଛା, ଏଇଟା ସରପଞ୍ଚ କହିଥିଲ?
ହୁଁ।
ହଁ, ତମ ଲୋକାଲ ଏମଏଲଏ ଯିଏ ଅଛନ୍ତି ତାଙ୍କୁ କହିଥିଲ?
ନା, ତାଙ୍କୁ ନାହିଁ।
ତାଙ୍କୁ କହିଲ? ସରପଞ୍ଚ କହିଲା ପରେ ତମକୁ ଭତ୍ତା ଦିଆ ହେଇନି?
ହୁଁ।
ଆଉ କଣ କଣ ସୁବିଧା ପାଇନ?
ଆଉ ଅସୁବିଧା ଘର ପାଇଁ ଟିକେ ଆଉ।
ଘର ବି ଦେଇନାହାନ୍ତି? ଏବେ କେମିତି ରହୁଛ?
ଆଉ କେମିତି, ଭଲ ତ ରହିଛି ଆଉ। ନା।
ମାନେ ସରକାର ଏତେ ବର୍ଷ ରହିଲା ପରେ କହୁଛନ୍ତି ସମସ୍ତଙ୍କୁ ଘର ଦେଇଛନ୍ତି ବୋଲି, ତମକୁ ଘର ମିଳିନି? ହଁ?
ଘର କିଛି ଲୋକ ପାଇନାହାନ୍ତି।
ପାଇନ ଘର?
ହଁ।
ଆଚ୍ଛା, ଏବେ କଣ କହିବ ତୁମ ମାନେ ଏବେ ଭୋଟ ଆସୁଛି, vote.
Bureau report, Prime Time Odia News.